ନିରାଶ୍ରୟ ରୋଗୀ ଦାସ କିସ୍କୁଙ୍କ ମୃତ୍ୟୁ ଏବଂ ଶବ ପୋତି ଦେବା ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ସମାଜସେବୀ ଚିନ୍ମୟୀ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତ 19/7/2022 ତାରିଖ ଦିନ ସମାଜସେବୀ ଚିନ୍ମୟୀ ଦାସ ବଅଁରପାଳ ମୁସଲିମ ସାହି ନିକଟରୁ ଜଣେ ନିରାଶ୍ରୟ ବ୍ୟକ୍ତି ଦାସ କିସ୍କୁଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମେଲ୍ ସର୍ଜରୀ ୱାର୍ଡରେ ଭର୍ତ୍ତି କରାଇଥିଲେ। ଚିନ୍ମୟୀ ଆଜି ଜାଣିବାକୁ ପାଇଲେ ଯେ ରୋଗୀଟିର ମୃତ୍ୟୁ ହୋଇଯାଇଛି ଏବଂ ପୋତି ଦିଆଯାଇଛି। ଚିନ୍ମୟୀଙ୍କର ଅଭିଯୋଗ ଯେ ରୋଗୀର ସମ୍ପର୍କୀୟ କେହି ନଥିବାରୁ ଚିନ୍ମୟୀ ପ୍ରତ୍ୟେକ ଦିନ ଯାଇ ରୋଗୀର ଭଲମନ୍ଦ ବୁଝୁଥିଲେ। ଚିନ୍ମୟୀଙ୍କୁ ନ ଜଣାଇ କେମିତି ପୋତି ଦିଆଗଲା ବୋଲି ଆଜି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏ ଘଟଣା ବିଷୟରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଏ ଘଟଣା ବିଷୟରେ ଜିଲ୍ଲାପାଳ ଜାଣିବା ପରେ ଯଥାଶୀଘ୍ର ତଦନ୍ତ ପାଇଁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ମୋର ଅଭିଯୋଗ ହେଉଛି, ସେ ଯେଉଁ ଜାଗାରେ ପୋତିଛନ୍ତି କି ପୋଡ଼ିଛନ୍ତି ମୋତେ ଟିକେ ଦେଖାନ୍ତୁ। ଯଦି ପୋତିଥିବେ ତାହେଲେ ତା'ର ଅର୍ଗାନ ଯେମିତି ଥିଲା ମୃତ ଅବସ୍ଥାରେ କି ଜୀବିତ ଅବସ୍ଥାରେ ଯେମିତି ଥିଲା ସେମିତି ଅଛି ନା ନାହିଁ, ଆଖି ଅଛି ନା ନାହିଁ, ଆଉ ତା'ର କିଡ଼ନୀ ଅଛି ନା ନାହିଁ, ମୁଁ ଏସବୁ ଦେଖିବା ପାଇଁ ଚାହୁଁଛି।
ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।